ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମେ। କମେଡ଼ିଆନ ପପୁ ପମପମ ଏବେ ପୁଣି ଚର୍ଚ୍ଚାରେ। ଯେମିତି ବିବାଦ ତାଙ୍କ ପିଛା ଛାଡ଼ୁନି, ସେ ପୁଣି ଏଥର ଗୀତ ଗାଇ ପୁଣି ଚର୍ଚ୍ଚାରେ। ଏଇ କିଛି ଦିନ ତଳେ ପୁଣି ବିବାଦ ହେଇଥିଲେ ପପୁ ପମପମ। ତାହା ଥିଲା ମିଷ୍ଟର କହ୍ନେୟାର ଫିଲ୍ମ ପୋଷ୍ଟରକୁ ନେଇ, ଯେଉଁଥିରେ 7 ଜଣ ଯୁବତୀମାନଙ୍କୁ ଦଉଡ଼ିରେ ବାନ୍ଧିଛନ୍ତି ଏବଂ ସେ ଦଉଡ଼ିକୁ ପପୁ ନିଜ ହାତରେ ଧରିଥିବାର ଦେଖିବାକୁ ମିଳିଥିଲା। ଏହି ଫଟୋରେ ନାରୀମାନଙ୍କୁ ଅସମ୍ମାନ ଜଣାଇ ସୋସିଆଲ ମିଡ଼ିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସିନେ ସମୀକ୍ଷକ ମଧ୍ୟ ନିନ୍ଦା କରିଥିଲେ। ଏବେ ପୁଣି ବିବାଦକୁ ଆସିଛନ୍ତି ରାନୁ ମଣ୍ଡଳଙ୍କ ଗୀତ ଗାଇ। ଏଇ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ରାନୁ ମଣ୍ଡଳଙ୍କ ଗୀତ ଗାଇ ପପୁ ପମପମ ଚର୍ଚ୍ଚାରେ। ଷ୍ଟେସନରେ ଗୀତ ଗାଉଥିବା ରାନୁ ମଣ୍ଡଳଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ପରେ ପରେ ହିମେଶ ରେଶମିଆଙ୍କ ଦ୍ୱାରା ତାଙ୍କୁ ଫିଲ୍ମର ଗୀତ ଗାଇବାକୁ ସୁଯୋଗ ମିଳିଲା ଏବଂ ସେ ଗାଇଥିବା ଗୀତକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ରାନୁ ମଣ୍ଡଳ ଗାଇଥିବା ଗୀତକୁ ପପୁ ପମପମ ଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି, କାରଣ ରାନୁ ମଣ୍ଡଳଙ୍କୁ କପି କରି ପପୁ ପମପମ ଏହି ଭିଡ଼ିଓଟିକୁ ପୋଷ୍ଟ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ତୀବ୍ର ସମାଲୋଚନା କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ